ଦୀପାବଳି ପର୍ବ ସାରା ଓଡ଼ିଶାରେ ଧୁମଧାମରେ ପାଳିତ ହେବାକୁ ଯାଉଛି। ମାହୋଲ ଭିନ୍ନ ପ୍ରକାର ହେବା ଆରମ୍ଭ କରିସାରିଲାଣି। ଦୀପାବଳି ହେଉଛି ଆଲୋକର ପର୍ବ। ଅନ୍ଧାରରୁ ଆଲୋକରୁ ଯିବେ, ବିନାଶରୁ ବିକାଶକୁ ଯିବେ, ଅଗ୍ରଗତି କରିବାର ବାର୍ତ୍ତା ଦିଏ ଦୀପାବଳି ପର୍ବ। ମା କାଳୀ ବିରାଜମାନ ହେବାକୁ ଯାଉଛନ୍ତି, ଆଶୀର୍ବାଦ ଦେଇଯିବେ ଓଡ଼ିଶାବାସୀକି ଓଡ଼ିଶାର ବିକାଶ ପାଇଁ, ଓଡ଼ିଶାର ଶାନ୍ତି ପ୍ରତିଷ୍ଠା ପାଇଁ, ଭାଇଚାରା ବୃଦ୍ଧି, ଭାଇଚାରା ପ୍ରତିଷ୍ଠା ପାଇଁ। ଏତିକି ପ୍ରାର୍ଥନା ମୋର ପ୍ରଭୁ ଜଗନ୍ନାଥଙ୍କ ପାଖରେ, ମା କାଳୀଙ୍କ ପାଖରେ। ଶୁଭେଚ୍ଛା। ଆଜି ପର୍ବରେ ମୁଁ ଓଡ଼ିଶାବାସୀ, ଯାଜପୁର ଜିଲ୍ଲା ସୁକିନ୍ଦା କୋରେଇବାସୀକି ସମସ୍ତିକି ମୁଁ ଦୀପାବଳିର ଶୁଭେଚ୍ଛା ଜଣାଉଛି।